ଯାଜପୁର ଜିଲ୍ଲା ବୈରୀ ପୁଲିସ 16 ନମ୍ବର ଜାତୀୟ ରାଜପଥର ଛତିଆ ନିକଟରେ ନାଇଟ୍ ପାଟ୍ରୋଲିଂ କରୁଥିବା ବେଳେ ରାତି 1:30ରେ ଏକ ଇଣ୍ଡିଗୋ କାରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। କଟକରୁ ପାଣିକୋଇଲି ଅଭିମୁଖେ ଯାଉଥିବା କାର୍ ଡିକିରେ ଗଞ୍ଜେଇ ବୋଝେଇ କରି ଯାଉଥିବା ବେଳେ ଛତିଆ ନିକଟରେ ନାଇଟ୍ ପାଟ୍ରୋଲିଂ କରୁଥିବା କାର୍ ଉପରେ ପୋଲିସର ସନ୍ଦେହ ହୋଇଥିଲା। କାରକୁ ପୋଲିସ ଅଟକାଇଥିଲେ ମଧ୍ୟ କାର୍ ଚାଳକ ପୋଲିସକୁ ଦେଖି ଚକମା ଦେଇ ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସ କାରକୁ ପିଛା କରି ଛତିଆ ନିକଟବର୍ତ୍ତୀ ଅଞ୍ଚଳରେ ଠାବ କରିଥିଲା। ଗାଡ଼ିଟି ରହିବା ମାତ୍ରେ ଗଞ୍ଜେଇ ବେପାରୀ କୌଶଳକ୍ରମେ ନିକଟସ୍ଥ ବିଲକୁ ଖସି ପଳାଇଥିଲେ। ଚାଳକକୁ ପୋଲିସ କୌଶଳକ୍ରମେ କାବୁ କରିବା ପରେ ଗାଡ଼ି ଡିକିରୁ ପୁଳା ପୁଳା ଗଞ୍ଜେଇ ପ୍ୟାକେଟ୍ ବାହାରିଥିଲା। ପୋଲିସ ଗଞ୍ଜେଇ ବୋଝେଇ ଗାଡ଼ିକୁ ଜବତ କରିବା ସହିତ ଚାଳକକୁ ଗିରଫ କରିଛି। ସଙ୍ଗେ ସଙ୍ଗେ ବୈରୀ ଥାନା ଅଧିକାରୀ ସଂଘମିତ୍ରା ନାୟକ ଘଟଣାସ୍ଥଳରେ ପହଞ୍ଚି ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ ନାୟକଙ୍କୁ ଖବର ଦେଇଥିଲେ। ଏସ୍ଡିପିଓ ଚିନ୍ମୟ ନାୟକ, ମାଜିଷ୍ଟ୍ରେଟ୍ ଅତିରିକ୍ତ ଦର୍ପଣ ତହସିଲଦାର ନିରଞ୍ଜନ ଗୁରୁଙ୍କ ଉପସ୍ଥିତିରେ ଗାଡ଼ିରୁ ଗଞ୍ଜେଇକୁ ବାହାର କରି ସିଲ୍ କରାଯାଇଥିଲା। ବୈରୀ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଜବତ ଗଞ୍ଜେଇ ହାରାହାରି 80 କେଜିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବୈରୀ ପୋଲିସର ଏହା ଏକ ବଡ଼ ସଫଳତା ବୋଲି ସାଧାରଣରେ ଆଲୋଚନା ହେଉଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।